ନୀରବି ଗଲେ ଗଞ୍ଜାମ ଟାଇଗର। ରାଜ୍ୟ ରାଜନୀତିର ଚାଣକ୍ୟ ଥିଲେ ସୂର୍ଯ୍ୟ ପାତ୍ର। ଦିନେ ରୋକଠୋକ କଥାରେ ଥରୁଥିଲା ବିଧାନସଭା। ରାଜନୀତିର ସମସ୍ୟାକୁ ଚୁଟକିରେ କରୁଥିଲେ ସମାଧାନ। ଛାତ୍ର ଜୀବନରୁ ବାଚସ୍ପତି କ୍ୟାରିୟର ଥିଲା ସୁବର୍ଣ୍ଣ ଯୁଗ। ଓଡ଼ିଶା ରାଜନୀତିର ଜଣେ ଦକ୍ଷ ନେତା ଭାବେ ପରିଚିତ ଥିବା ପୂର୍ବତନ ବାଚସ୍ପତି ତଥା ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ରଙ୍କର ଦେହାନ୍ତ ହୋଇଛି। ତାଙ୍କ ଦେହାନ୍ତରେ ରାଜ୍ୟ ରାଜନୀତିରେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଶନିବାର ସନ୍ଧ୍ୟାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 1948 ମସିହା ଡିସେମ୍ବର 24 ତାରିଖରେ ଜନ୍ମଗ୍ରହଣ କରିଥିବା ସୂର୍ଯ୍ୟ ପାତ୍ର ରାଜନୈତିକ ଜୀବନରେ ସାତ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ମୋହନାରୁ ଚାରିଥର ଓ ଦିଗପହଣ୍ଡିରୁ ତିନି ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଛାତ୍ର ଜୀବନରୁ ରାଜନୀତିରେ ନିପୁଣ ଥିଲେ ସୂର୍ଯ୍ୟ ପାତ୍ର। 1977ରେ ବ୍ରହ୍ମପୁରରୁ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ 1984 ଓ 1989ରେ ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ି ମଧ୍ୟ ଜିତି ପାରିନଥିଲେ ସୂର୍ଯ୍ୟ ପାତ୍ର। ପରେ 1990ରୁ 2019 ପର୍ଯ୍ୟନ୍ତ କ୍ରମାଗତ ଭାବେ ବିଧାୟକ ହୋଇଥିଲେ। 1990ରୁ 2004 ପର୍ଯ୍ୟନ୍ତ ଲଗାତାର ମୋହନା ବିଧାୟକ ରହିଥିଲେ। 1991 ମସିହାରେ ବିଜେଡିର ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଥିଲେ ସୂର୍ଯ୍ୟ ପାତ୍ର। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଗଠନଠାରୁ କ୍ରମାଗତ ତିନି ଥର ବିଧାୟକ ଥିଲେ ଶ୍ରୀ ପାତ୍ର। ବିଜେଡି ସରକାର ଗଠନରେ ତାଙ୍କ ଭୂମିକା ଥିଲା ଅତୁଳନୀୟ। ସେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଶକ୍ତି, ରାଜସ୍ୱ, ଖାଦ୍ୟ ଯୋଗାଣ ସହ ବାଚସ୍ପତି ଭାବେ ନିଜ ଦାୟିତ୍ୱ ତୁଲାଇଥିଲେ। ତାଙ୍କର ଲୋକପ୍ରିୟତା ତାଙ୍କୁ ଆଣିଦେଇଥିଲା ଏକ ଭିନ୍ନ ନାଁ, ଯାହା ଗଞ୍ଜାମ ଟାଇଗର ଭାବେ ବେଶ ଜଣାଶୁଣା। ନିଜର ରୋକଠୋକ କଥା ପାଇଁ ପରିଚିତ ଥିବା ଶ୍ରୀ ପାତ୍ର 2019ରେ ବାଚସ୍ପତି ହେବା ପରେ ଇ ବିଧାନସଭା ଉପରେ ଗୁରୁତ୍ୱ ଦେଇଥିଲେ। ଶେଷରେ 2022 ଜୁନ ମାସରେ ସେ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। Bureau report, Rio news.